ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶାର 30ଟା ଯାକ ଜିଲ୍ଲାର ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଏବେ ଆସିଯାଇଛି ନିଯୁକ୍ତି, ମାନେ ନିଜ ଅଞ୍ଚଳରେ ନିଜ ଗ୍ରାମ ପଞ୍ଚାୟତରେ ଆପ୍ଲାଏ କରିପାରିବ। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହୁଛି, ସେ ବି ପୁଣି ଫ୍ରି ଆପ୍ଲାଏ ରହିବ ଏବଂ କୌଣସି ପ୍ରକାରର ଏକ୍ଜାମ୍ ନାହିଁ। ନିଜ ଘର ପାଖ ନିଜ ଅଞ୍ଚଳରେ ଚାକିରି କରିପାରିବ। ତ ନେକ୍ସଟ ରହିଲା କେଉଁ ପୋଷ୍ଟରେ ଏଇଠି ନିଯୁକ୍ତି ରହିଛି ଏବଂ କ'ଣ କ'ଣ ଏଲିଜିବିଲିଟି ଦରକାର, କ୍ୱାଲିଫିକେସନ୍ କ'ଣ ଦରକାର, ଡକ୍ୟୁମେଣ୍ଟ କ'ଣ ଦରକାର, ସିଲେକ୍ସନ୍ କ'ଣ କେମିତି ରହିବ, ପୁରା ଡିଟେଲରେ ଆମେ ଡିସ୍କସ୍ କରିବା। ସାଇଡ଼୍ରେ ତୁମେ ଅଫିସିଆଲ ନୋଟିସ୍ ଦେଖିପାରୁଥିବ ଏବଂ ତା ସହିତ ଏଇସବୁ ଅଞ୍ଚଳ ଗୁଡ଼ିକରେ ଭେକେନ୍ସି ରହିଛି। ଏଇ ଗ୍ରାମ ପଞ୍ଚାୟତକୁ ନେଇକି ଏଇସବୁ ଅଞ୍ଚଳ ଗୁଡ଼ିକରେ ଭେକେନ୍ସି ରହିଛି, ଯାହାର କି ଡିଟେଲ୍ ମଧ୍ୟ ସାଇଡ଼୍ରେ ମେନସନ୍ ରହିଛି। ନେକ୍ସଟ, କୌଣସି ବି ଜିଲ୍ଲାରୁ ହେଇଥାଉ, ଓଡ଼ିଶାର 30ଟା ଯାକ ଜିଲ୍ଲା କୌଣସି ବି ଜିଲ୍ଲାରୁ ହେଇଥାଉ, କେମିତି କ'ଣ ଚେକ୍ କରିବ ସେ ପ୍ରୋସେସ୍ ମୁଁ କହିଦେବି। ସାଇଡ଼୍ରେ ଯେଉଁ ରହିଛି ସେଇଟା ରହିଛି କଟକର ଅଫିସିଆଲ ନୋଟିସ୍। ତ ଗୋଟିଏ ଅଫିସିଆଲ ନୋଟିସ୍ରୁ ଆମେ ଚେକ୍ କରିନେବା, କାହିଁକିନା ସବୁ ଜିଲ୍ଲା ପାଇଁ ଏଲିଜିବିଲିଟି କ୍ରାଇଟେରିଆ, ଡକ୍ୟୁମେଣ୍ଟ ଡିଟେଲ୍ ସବୁକିଛି ସମାନ ରହୁଛି। କେବଳ ଅନଲାଇନ୍ ଆପ୍ଲାଏ ଡେଟ୍ ଏବଂ କେତେ କ'ଣ ପୋଷ୍ଟରେ ଭ୍ୟାକେନ୍ସି ରହିଛି, କେଉଁ ପୋଷ୍ଟରେ ଭ୍ୟାକେନ୍ସି ରହିଛି, ତା ସହିତ ଡକ୍ୟୁମେଣ୍ଟ ଭେରିଫିକେସନ୍ର ଡେଟ୍ କେବେ ରହିବ, ବାସ୍ ସେତିକି ଅଲଗା ରହିବ, ବାକି ସବୁ ସମାନ ରହିବ ଏଲିଜିବିଲିଟି କ୍ରାଇଟେରିଆ। କେବଳ ଡକ୍ୟୁମେଣ୍ଟ ଭେରିଫିକେସନ୍କୁ ନେଇକି ସିଲେକ୍ସନ୍ ରହିବ। ତ ଫର୍ଷ୍ଟ ଏଇଠି କ'ଣ ଅନଲାଇନ୍ ଆପ୍ଲିକେସନ୍ ରହିବ। ତ କଟକ ଜିଲ୍ଲା ପାଇଁ ରହିଛି ଏପ୍ରିଲ 8, 2026। ଅଲରେଡ଼ି ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଗଲାଣି ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 8, 2026। ଅନ୍ୟ ଜିଲ୍ଲା ଗୁଡ଼ିକରେ କେଉଁ ଜିଲ୍ଲାରେ ଏପ୍ରିଲ 2 ପର୍ଯ୍ୟନ୍ତ ରହିଛି, କେଉଁ ଜିଲ୍ଲାରେ ଏପ୍ରିଲ 10 ପର୍ଯ୍ୟନ୍ତ ରହିଛି। ତ ଏ ଆକର୍ଡ଼ିଂ ବହୁତ ସାରା ଜିଲ୍ଲାରେ ବହୁତ ସାରା ମାନେ ଡେଟ୍ ତୁମମାନଙ୍କୁ ଦେଖିବା ପାଇଁ ମିଳିବ, ଅଲଗା ଅଲଗା ଡେଟ୍ ରହିଛି। ତ ଯେଉଁମାନେ ବି ଏପ୍ରିଲ 8 ସୁଦ୍ଧା ଆପ୍ଲାଏ କରିବେ, ସମସ୍ତଙ୍କୁ ଯେଉଁ ବି ଅଞ୍ଚଳରୁ ଆପ୍ଲାଏ କରିଥିବେ, ସେଇ ଏସବୁ ଯେଉଁ ଭ୍ୟାକେନ୍ସି ରହିଲା, ଏସବୁ ଭ୍ୟାକେନ୍ସି ଆମର ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ପାଇଁ ରହିଛି। ତ ଯେଉଁ ବି ଅଙ୍ଗନବାଡ଼ି କେନ୍ଦ୍ରରେ ଆପ୍ଲାଏ କରିଥିବ, ସେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଇବା ପାଇଁ ପଡ଼ିବ। ଠିକ୍ ଅଛି? ତ ନିଜ ଗାଁ, ନିଜ ଅଞ୍ଚଳର, ନିଜ ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ତ ସେଇ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପ୍ଲାଏ କରିପାରିବ। ଯେଉଁମାନେ ବି ଆପ୍ଲାଏ କରିଥିବ, ଯେଉଁ ବି ଡକ୍ୟୁମେଣ୍ଟ ଭେରିଫିକେସନ୍ର ଡେଟ୍ ଦିଆଯାଇଥିବ, ସେଇ ଡେଟ୍ରେ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଇବା ପାଇଁ ପଡ଼ିବ। କୌଣସି ପ୍ରକାରର ଏକ୍ଜାମ୍ ନାହିଁ ଏବଂ ଫ୍ରି ଆପ୍ଲାଏ ରହୁଛି। ଏଜ୍ ଲିମିଟ୍ କ'ଣ ଦରକାର? ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ, ଜାନୁଆରୀ 1, 2026 ସୁଦ୍ଧା। ଯେହେତୁ 2026ର ଭ୍ୟାକେନ୍ସି ରହିଛି, ତ ଜାନୁଆରୀ 1, 2026 ସୁଦ୍ଧା ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ ହେଇଥିଲେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଅଫିସିଆଲ ୱେବସାଇଟ୍ କ'ଣ ସେଇଟା ବି ମୁଁ କହିଦେବି। କ୍ୱାଲିଫିକେସନ୍ କ'ଣ ଦରକାର? +2 ପାସ୍। ଆର୍ଟ୍ସରେ କରିଥାଅ, ସାଇନ୍ସରେ କରିଥାଅ, କମର୍ସରେ କରିଥାଅ, କୌଣସି ବି ଷ୍ଟ୍ରିମ୍ରେ କରିଥାଅ, ମିନିମମ୍ ଯଦି +2 ପାସ୍ କରିଛ, ତାହେଲେ ଅଙ୍ଗନବାଡ଼ି ୱାର୍କର ଯାହାକି ଆମର AWW ଏବଂ ଅଙ୍ଗନବାଡ଼ି ହେଲ୍ପର ଯାହାକି AWH, ତ ଏସବୁ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ଠିକ୍ ଅଛି? ଡକ୍ୟୁମେଣ୍ଟ କ'ଣ ଦରକାର? ନିଜର recent colour passport size photograph, ନିଜର ସିଗ୍ନେଚର, ନିଜର ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ଯାହା ବି ତୁମେମାନେ ପଢ଼ିଛ, 10th, +2, graduation ଯାହା ବି ପଢ଼ିଛ, ସେସବୁର ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। ନିଜର ରେସିଡେଣ୍ଟ ସାର୍ଟିଫିକେଟ୍, ସେହି ଅଞ୍ଚଳରେ ହେଇଥିଲେ ହିଁ ଆପ୍ଲାଏ କରିପାରିବ, ମାନେ ନିଜ ଜିଲ୍ଲାରେ ସେଇ ଗ୍ରାମ ପଞ୍ଚାୟତ ସେ ଅଞ୍ଚଳରେ ହେଇଥିଲେ ଆପ୍ଲାଏ କରିପାରିବ। ତ ସେଇ ହିସାବରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆଧାର କାର୍ଡ଼ ଦରକାର ପଡ଼ିବ ଏବଂ ନିଜର କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ST, SC, SEBC ଏଇସବୁ କାଷ୍ଟର ଅଛନ୍ତି, ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ବାସ୍ ସେତିକି ଡକ୍ୟୁମେଣ୍ଟ ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ଦେନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍, ଯେମିତିକି ଏଇଠି 8 ଏପ୍ରିଲ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ରହିଛି ଏବଂ 9 ଏପ୍ରିଲରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଛି। ଠିକ୍ ସେମିତି ଅନ୍ୟ ଜିଲ୍ଲା ଗୁଡ଼ିକର ମଧ୍ୟ ଗୋଟେ ଦୁଇ ଦିନ ଡିଫରେନ୍ସରେ ହିଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ଡେଟ୍ ରହିଥିବ। ତ ଡକ୍ୟୁମେଣ୍ଟ ଭେରିଫିକେସନ୍ ଦିନ କ'ଣ, ଯେଉଁ ଅନଲାଇନ୍ ଆପ୍ଲାଏ କରିଥିବ ଆପ୍ଲିକେସନ୍ ଫର୍ମ, ତା ସହିତ ଏତିକି ସବୁ ଡକ୍ୟୁମେଣ୍ଟ, ଯେଉଁ ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବ, ସେସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଓରିଜିନାଲକୁ ସାଥିରେ ନେଇକି ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼େ। ଦେନ୍ ତାପରେ ମାର୍କ ବେସିସ୍ରେ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍କୁ ନେଇକି ସିଲେକ୍ସନ୍ ରୁହେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ। ଆପ୍ଲାଏ କେମିତି କରାଯାଏ? ଫାର୍ଷ୍ଟ ତ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ନିଜର ନାଁ, user ID, password, email ID, mobile ନମ୍ବରକୁ ଦେଇକି ରେଜିଷ୍ଟ୍ରେସନ୍ କରିସାରିବା ପରେ ଲଗ୍ଇନ୍ କରିକି ୟୁଜର୍ ID, password ଯାହା ସେଟ୍ କରିଥିବ, କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିବା ପରେ ଗୋଟେ ଅନଲାଇନ୍ ଫର୍ମ ଆସିବ। ତାକୁ ଆପ୍ଲାଏ କରିକି ଫିଲ୍ଅପ୍ କରିକି ସବମିଟ୍ କରିଦେବ। ସବମିଟ୍ କରିବା ପରେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି ଆଗକୁ ମୁଁ କହିଦେବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ତାପରେ ଯାଇକି ସେଇ ଆପ୍ଲିକେସନ୍ ଫର୍ମକୁ ନେଇକି ତୁମେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯାଇପାରିବ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଏବଂ ସେଇ ପେଜ୍ରୁ ହିଁ ତୁମେ ଚେକ୍ କରିପାରିବ ଯେ ନିଜ ଜିଲ୍ଲାରେ କେତେ କ'ଣ ଭ୍ୟାକେନ୍ସି ରହିଛି ଏବଂ କେଉଁ ଅଞ୍ଚଳ ଗୁଡ଼ିକରେ ଭ୍ୟାକେନ୍ସି ରହିଛି। ଠିକ୍ ଅଛି? ଏବଂ ଏଇସବୁ ନିଯୁକ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ ଯେହେତୁ ରହୁଛି, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଏଲିଜିବଲ୍ ରହିବେ। ଯେମିତିକି ସମସ୍ତେ ଜାଣିଥିବ, ଓଡ଼ିଶା ଅଙ୍ଗନବାଡ଼ି କେନ୍ଦ୍ର ମାନେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ୱାର୍କର ଏବଂ ହେଲ୍ପର ପୋଷ୍ଟ ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଏଲିଜିବଲ୍ ରୁହନ୍ତି, ମାନେ ମହିଳାମାନେ ହିଁ ଆପ୍ଲାଏ କରିପାରିବେ। ବାକି ସବୁ ଡିଟେଲ୍ ଅଫିସିଆଲ ନୋଟିସ୍ରୁ ଚେକ୍ କରିନେବା।
ଅଫିସିଆଲ ନୋଟିସ୍ ସବୁ ଜିଲ୍ଲା ପାଇଁ ଅଲଗା ଅଲଗା ଅଫିସିଆଲ ନୋଟିସ୍ ରହିଥାଏ। କେମିତି ଡାଉନଲୋଡ଼ କରିବ ସେ ପ୍ରୋସେସ୍ ବି ମୁଁ କହିଦେବି। ନେକ୍ସଟ, ଏଇ ନୋଟିସ୍ ଯେଉଁ ମୁଁ ଡାଉନଲୋଡ଼ କରୁଛି, ଏଇଟା କଟକର ରହିଛି ଏବଂ ଅଙ୍ଗନବାଡ଼ି ୱାର୍କର ପାଇଁ ରହିଛି। ତ କଟକ ଜିଲ୍ଲାର ଠିକ୍ ଏମିତି ଅଙ୍ଗନବାଡ଼ି ହେଲ୍ପର ପାଇଁ ବି ରହିଛି। କିନ୍ତୁ ସବୁ ଅଫିସିଆଲ ନୋଟିସ୍ର ଏଲିଜିବିଲିଟି କ୍ରାଇଟେରିଆ ସମାନ ରହିବ, ଯେମିତିକି ଏଜ୍ ଲିମିଟ୍ କ'ଣ ଦରକାର, ଡକ୍ୟୁମେଣ୍ଟ କ'ଣ ଦରକାର, କ୍ୱାଲିଫିକେସନ୍ କ'ଣ ଦରକାର, କାମ କ'ଣ ରହିବ, ସବୁ ସମାନ ରହିବ। କେବଳ ଅନଲାଇନ୍ ଆପ୍ଲାଏ ଡେଟ୍ ଅଲଗା ରହିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ର ଡେଟ୍ ଅଲଗା ରହିବ ଏବଂ ଲୋକେସନ୍ ଅଲଗା ରହୁଛି। ତ ସେଥି ହିସାବରେ ତୁମମାନଙ୍କୁ ନିଜ ନିଜ ଜିଲ୍ଲାର ଡକ୍ୟୁମେଣ୍ଟକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ପ୍ରୋସେସ୍ ମୁଁ କହିଦେବି। ତ କ'ଣ ସବୁ ଡିଟେଲ୍ ରହିଛି? କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବ। ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ ଯାହାକି ଏଇଠି ମେନସନ୍ ରହିଛି, engagementawc.odisha.gov.in, official ୱେବସାଇଟ୍ରେ ହିଁ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ତ ଏଇ ଯେଉଁ କଟକ ଜିଲ୍ଲାର ଅଙ୍ଗନବାଡ଼ି ୱାର୍କର ପୋଷ୍ଟର ଆମେ ଏବେ ଚେକ୍ କରୁଛନ୍ତି, 106ଟି ଗାଁରେ ବିଭିନ୍ନ ପ୍ରକାରର ଗ୍ରାମ ପଞ୍ଚାୟତ ଗୁଡ଼ିକୁ ନେଇକି ଏଇଠି ଆମର ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି ଏବଂ 25 ମାର୍ଚ୍ଚ 2026ରୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 8, 2026। ଏପ୍ରିଲ 8, 2026 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏଲିଜିବଲ୍ ରହୁଛନ୍ତି। ନେକ୍ସଟ, ଯେଉଁମାନେ ବି ଆପ୍ଲାଏ କରିବେ, ଯେଉଁ ବି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁ ବି ଗ୍ରାମ ପଞ୍ଚାୟତରେ ଆପ୍ଲାଏ କରୁଛନ୍ତି, ସେଇ ଗ୍ରାମ ପଞ୍ଚାୟତକୁ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରାଇବା ପାଇଁ ପଡ଼ିବ। ମାନେ ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ଏଇଠି ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍ ବି ଦିଆଯାଇଛି। ଠିକ୍ ସେମିତି ସବୁ ନୋଟିସ୍ରେ ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ରହିଥାଏ ଡେଟ୍। ଏଇଠି ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ହେଉଛି ଏପ୍ରିଲ 9, 2026। ମାନେ ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 8, 2026। ଡକୁମେଣ୍ଟ ଭେରିଫିକେସନ୍ର ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 9, 2026, ସକାଳ 10ଟାରୁ ନେଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବ। ତ ଏଇଠି ରହିଲା କେଉଁ ସବୁ ଅଙ୍ଗନବାଡ଼ି କେନ୍ଦ୍ର, କେଉଁ ସବୁ ଗ୍ରାମ ପଞ୍ଚାୟତର, କେଉଁ ସବୁ ସାହିରେ ଆମର କେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଭ୍ୟାକେନ୍ସି ରହିଛି, ତାର ଡିଟେଲ୍ ଏଇଠି ଚେକ୍ କରିପାରିବ। ଗ୍ରାମ ପଞ୍ଚାୟତର ନାଁ ରହିଛି, ଅଙ୍ଗନବାଡ଼ି କେନ୍ଦ୍ରର ନାଁ ଏବଂ ସାହିର ନାମ। ଆପଣ ସେଇ ଅଞ୍ଚଳରେ ହେଇଥିଲେ ହିଁ ଆପ୍ଲାଏ କରିପାରିବେ। ତ ଏତିକି ସବୁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଗ୍ରାମ ପଞ୍ଚାୟତ, ଏଇସବୁ ସାହିକୁ ନେଇକି ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଯାହାର ଡିଟେଲ୍ ପୁରା ମେନସନ୍ ରହିଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦରକାର ସେ ବିଷୟରେ ଚେକ୍ କରିନେବା। ଫାର୍ଷ୍ଟ ତ ଆପଣ ସେଇ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ରହିଥିବ। କ୍ୱାଲିଫିକେସନ୍ କ'ଣ ଦରକାର? +2 ପାସ୍। ଯଦି କେବଳ +2 ପାସ୍ କରିଛନ୍ତି, ମିନିମମ୍ +2 ପାସ୍ କରିଛନ୍ତି, ଦ୍ୱାଦଶ ଶ୍ରେଣୀ, ତାହେଲେ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଜାନୁଆରୀ 1, 2026 ସୁଦ୍ଧା 18ରୁ 35 ହେଉଛି ଏଜ୍ ଲିମିଟ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ମେଲ୍ କ୍ୟାଣ୍ଡିଡେଟ୍ ଏଲିଜିବଲ୍ ନୁହନ୍ତି, ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଛି। କେବଳ ମହିଳାମାନେ ହିଁ ଯୋଗ୍ୟ ଅଟନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ ଚାକିରି ପାଇଁ, କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଏଇଠି ରହିଲା ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, ଆପ୍ଲାଏ କରିବା ସମୟରେ ଡକ୍ୟୁମେଣ୍ଟ କ'ଣ କ'ଣ ସବୁ ଦରକାର ପଡ଼ିବ। ତୁମମାନଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ରହିଛି, 10th, +2, graduation ଯାହା ବି ପଢ଼ିଛ, ସେସବୁ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ST, SC, SEBC caste ରହିଥିଲେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ID proof ହିସାବରେ ଆଧାର କାର୍ଡ଼, ନିଜର ଫଟୋ, ନିଜର ସିଗ୍ନେଚର, ବାସ୍ ଏଇସବୁ ଡକ୍ୟୁମେଣ୍ଟକୁ ନେଇକି ତୁମମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍କୁ ଯିବା ସମୟରେ ଯାହା ବି ଅନଲାଇନ୍ ଆପ୍ଲାଏ କରିଥିବ, ଆପ୍ଲିକେସନ୍ ଫର୍ମ ଏବଂ ତା ସହିତ ସବୁ ଡକ୍ୟୁମେଣ୍ଟର ଓରିଜିନାଲ୍ ଏବଂ ତା ସହ ଜେରକ୍ସ କପିକୁ ସାଥିରେ ନେଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯିବା ପାଇଁ ପଡ଼ିବ ଅଙ୍ଗନବାଡ଼ି କେନ୍ଦ୍ରକୁ। କେମିତି ଆପ୍ଲାଏ କରିବ ଚେକ୍ କରିବ। ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ ଗୁଗଲରେ ସର୍ଚ୍ଚ କରିବ, ଅଫିସିଆଲ ୱେବସାଇଟ୍ ଆସିଯିବ। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, ଫାର୍ଷ୍ଟ ଏଇଠି ତୁମମାନଙ୍କୁ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ପବ୍ଲିକ୍ ସାଇନ୍ ଅପ୍ ଲେଖାଯାଇଛି, ପବ୍ଲିକ୍ ସାଇନ୍ ଅପ୍କୁ ଏଇଠି ସିଲେକ୍ଟ କରିନେବ। ସିଲେକ୍ଟ କରିସାରିବା ପରେ ଯାହା ବି ଡିଟେଲ୍ସ କହିଛି, ନିଜର ନାଁ ଦେବ, first name, last name, user ID, password ଗୋଟେ ନିଜେ ନିଜେ ସେଟ୍ କରିବ, ଯାହାକି ମନେ ରଖିପାରିବ। ମୋବାଇଲ ନମ୍ବର, ଇମେଲ୍ ID ଦେଇକି ସବମିଟ୍ କରିବ, ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଏଇଠି ଡିପାର୍ଟମେଣ୍ଟ ଲଗ୍ଇନ୍ ଲେଖାଯାଇଛି, ଡିପାର୍ଟମେଣ୍ଟ ଲଗ୍ଇନ୍କୁ ସିଲେକ୍ଟ କରିବ। ଯେଉଁ ବି ୟୁଜର୍ ID password ଏବେ ଦେଲ, ସେଇ ୟୁଜର୍ ନେମ୍ ପାସୱାର୍ଡ଼କୁ ଏଇଠି ଦେବ। ତାପରେ ଏଇଠି ଯେଉଁ କ୍ୟାପଚା କୋଡ଼୍ ଦେଖୁଛ, କ୍ୟାପଚା କୋଡ଼୍କୁ ଦେଇକି ଲଗ୍ଇନ୍ କରିନେବ। ଲଗ୍ଇନ୍ କରିସାରିବା ପରେ ଆପ୍ଲିକେସନ୍ ଫର୍ମ ଆସିଯିବ ସାମ୍ନାକୁ। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିକି ଡକ୍ୟୁମେଣ୍ଟକୁ ଅପଲୋଡ଼ କରିକି ସବମିଟ୍ କରିନେବ, ଅନଲାଇନ୍ ଆପ୍ଲାଏ ହେଇଯିବ। ଆପ୍ଲିକେସନ୍ ଫର୍ମର ନିହାତି ପ୍ରିଣ୍ଟ ବାହାର କରିବ। ତ ନିଜ ନିଜ ଜିଲ୍ଲା ପାଇଁ କେମିତି ଚେକ୍ କରିବ, ଡକ୍ୟୁମେଣ୍ଟ କେମିତି ଡାଉନଲୋଡ଼ କରିବ, ଏଇଠି ତଳେ ଲେଖାଯାଇଛି "View engagement ads for Anganwadi worker helper", ଆକୁ ସିଲେକ୍ଟ କରିବ। ସିଲେକ୍ଟ କରିବା ପରେ ଏଇଠି ରହିଛି ସାଇଡ଼୍ରେ ଜିଲ୍ଲା, ଆକୁ ସିଲେକ୍ଟ କରିବ। ଓଡ଼ିଶାର 30ଟା ଯାକ ଜିଲ୍ଲା ରହିଛି, ଯେକୌଣସି ବି ଜିଲ୍ଲାର ହେଇଥାଉ, ଚେକ୍ କର, ଯେଉଁ ବି ଆପ୍ଲାଏ ଡେଟ୍ ରହିଥିବ ତାକୁ ନେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ତ ଏଇଠି ଫାର୍ଷ୍ଟ ଯେମିତିକି ବଲାଙ୍ଗୀର ଜିଲ୍ଲା ମୁଁ ଏଇଠି ସିଲେକ୍ଟ କରୁଛି। ଏଇଠି ସାଇଡ଼୍ରେ ଅଙ୍ଗନବାଡ଼ି ୱାର୍କର ହେଲ୍ପର ରହିଛି, ଅଙ୍ଗନବାଡ଼ି ୱାର୍କରକୁ ସିଲେକ୍ଟ କଲି, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲି, ଯାହା ବି ଭ୍ୟାକେନ୍ସି ରହିଥିବ ଡିଟେଲ୍ ସାମ୍ନାକୁ ଆସିଯିବ। ଯେମିତିକି ଏଇଠି ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, କିନ୍ତୁ ଏବେ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଇନି। କେବେଠାରୁ ଆରମ୍ଭ ହେବ? ଏପ୍ରିଲ 2ରୁ। ଏପ୍ରିଲ 2ରୁ ନେଇକି ଏପ୍ରିଲ 16 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ଏଇଠି ରହିଛି ଅଙ୍ଗନବାଡ଼ି କେନ୍ଦ୍ରର ନାମ, ଜିଲ୍ଲାର ନାମ ବଲାଙ୍ଗୀର, ରୁରାଲ ଅର୍ବାନ୍ ପ୍ରୋଜେକ୍ଟ ନେମ୍ ରହିଛି, ଅଞ୍ଚଳର ନାଁ ରହିଛି। ଠିକ୍ ସେଇଠି ଏଇଠି ଯଦି ମୁଁ ଅଙ୍ଗନବାଡ଼ି ହେଲ୍ପରକୁ ସିଲେକ୍ଟ କରିକି ସର୍ଚ୍ଚ କରିବି, ଅଙ୍ଗନବାଡ଼ି ହେଲ୍ପର ପାଇଁ ମଧ୍ୟ ଏଇଠି ଆସିଗଲା। ଅଙ୍ଗନବାଡ଼ି ହେଲ୍ପରରେ ବହୁତ ସାରା ପୋଷ୍ଟ ରହିଛି। ଠିକ୍ ସେମିତି ଏପ୍ରିଲ 2ରୁ ନେଇକି ଏପ୍ରିଲ 16 ପର୍ଯ୍ୟନ୍ତ ରହୁଛି ଏବଂ ଏଇଠୁ ମଧ୍ୟ ତୁମମାନେ ଅନଲାଇନ୍ ଆପ୍ଲାଏ କରିପାରିବ। ଫାର୍ଷ୍ଟ କିନ୍ତୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ରହିଛି ଡକ୍ୟୁମେଣ୍ଟ, ସାଇଡ଼୍ରେ ଦେଖିପାରୁଥିବ ଡକ୍ୟୁମେଣ୍ଟ ରହିଛି, ଭ୍ୟୁ ଡକ୍ୟୁମେଣ୍ଟ। ଏ ଡକ୍ୟୁମେଣ୍ଟକୁ ସିଲେକ୍ଟ କରିବ, ତାପରେ ଯାଇକି ତୁମମାନେ ଏଇଠୁ ଡକ୍ୟୁମେଣ୍ଟକୁ ଡାଉନଲୋଡ଼ କରିବ। ଡାଉନଲୋଡ଼ କରିବା ପରେ ଆପ୍ଲାଏର ଡେଟ୍ ଯାହାକି ଏଇଠି ମେନସନ୍ ରହିଛି ଏବଂ ସେଇ ନୋଟିଫିକେସନ୍ ପିଡିଏଫ୍ରୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ଡେଟ୍ ମିଳିବ। ଯେମିତିକି ଏବେ ଆମେ ଚେକ୍ କଲେ କଟକ ଜିଲ୍ଲାର ଡକ୍ୟୁମେଣ୍ଟ ଭେରିଫିକେସନ୍ ଡେଟ୍। ଠିକ୍ ସେମିତି ଏଇଠି ଯଦି ମୁଁ କଟକ ସିଲେକ୍ଟ କରିବି, ଅଙ୍ଗନବାଡ଼ି ୱାର୍କର ସିଲେକ୍ଟ କରିବି, ସର୍ଚ୍ଚ କରିବି, କଟକ ଜିଲ୍ଲାର ଅଙ୍ଗନବାଡ଼ି ୱାର୍କର ପୋଷ୍ଟର ଭ୍ୟାକେନ୍ସି ଡିଟେଲ୍ ଆସିଯିବ। ଆରମ୍ଭ ହେଇସାରିଲାଣି ମାର୍ଚ୍ଚ 25ରୁ। ଏଇଠି ଦେଖିପାରୁଥିବ ବହୁତ ସାରା ଏଇଠି ପୋଷ୍ଟ ରହିଛି, ଯେଉଁ ସବୁ କି ଆମର ମାର୍ଚ୍ଚ 25ର ଆରମ୍ଭ ହୋଇଛି ଏବଂ ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 8। ତ ଯେଉଁମାନେ ବି କଟକ ଜିଲ୍ଲାରୁ ଦେଖୁଛନ୍ତି, ଏଇସବୁ ଅଞ୍ଚଳର ଅଛନ୍ତି, ଏପ୍ରିଲ 8 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଏବଂ ଏଇଠି ରହିଛି ଡକ୍ୟୁମେଣ୍ଟ, ଆକୁ ସିଲେକ୍ଟ କରିବେ, ଡକ୍ୟୁମେଣ୍ଟ ଡାଉନଲୋଡ଼ ହେଇଯିବ। ଏଇଟା ରହିଲା ଅଙ୍ଗନବାଡ଼ି ହେଲ୍ପର, ସର୍ଚ୍ଚ କରିଦେବି, ଅଙ୍ଗନବାଡ଼ି ହେଲ୍ପରକୁ ନେଇକି ଯାହା ବି ପୋଷ୍ଟ ରହିଛି ଆସିଯିବ ତାର ଡିଟେଲ୍। ତ ଅଙ୍ଗନବାଡ଼ି ହେଲ୍ପର ମାର୍ଚ୍ଚ 18ରୁ ଆରମ୍ଭ ହେଇଗଲାଣି, ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 1। ଏପ୍ରିଲ 1 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ ଯେଉଁମାନେ ବି ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯେକୌଣସି ବି ଜିଲ୍ଲାରୁ ହେଇଥାଉ, ଏଇଠି ତୁମେମାନେ ସର୍ଚ୍ଚ କରିପାରିବ। ଯେମିତିକି ଯଦି ମୁଁ ଏଇଠି ପୁରୀ ଜିଲ୍ଲାର ସର୍ଚ୍ଚ କରିବି, ଠିକ୍ ଅଛି, ପୁରୀ ସିଲେକ୍ଟ କଲି, ଅଙ୍ଗନବାଡ଼ି ୱାର୍କର ସିଲେକ୍ଟ କଲି, ସର୍ଚ୍ଚ କଲି, ପୁରୀ ଜିଲ୍ଲାରେ ଭ୍ୟାକେନ୍ସି ରହିଛି କି ନାହିଁ ଚେକ୍ କରିବ। ମାର୍ଚ୍ଚ 12 ପର୍ଯ୍ୟନ୍ତ ରହିଥିଲା। ଯଦି ୱାର୍କର ନାହିଁ, ହେଲ୍ପର ସିଲେକ୍ଟ କରିବ, ସର୍ଚ୍ଚ କରିବ, ହେଲ୍ପର ପୋଷ୍ଟର ଭ୍ୟାକେନ୍ସି ରହିଛି ଏପ୍ରିଲ 9 2026 ପର୍ଯ୍ୟନ୍ତ। ତ ଓଡ଼ିଶାର 30ଟା ଯାକ ଜିଲ୍ଲାରେ, ସବୁ ଜିଲ୍ଲାରେ ଆମର କୌଣସି ନା କୌଣସି ଗ୍ରାମ ପଞ୍ଚାୟତରେ ଅଙ୍ଗନବାଡ଼ି ହେଲ୍ପର ହେଇଯାଉ କିମ୍ବା ୱାର୍କର ପୋଷ୍ଟ ପାଇଁ ହେଇଯାଉ, ଏବେ ଭ୍ୟାକେନ୍ସି ଆସିଛି, ଯାହାର କି ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହୁଛି, କିନ୍ତୁ ସେଇ ଅଞ୍ଚଳରେ ହେଇଥିବା ଦରକାର ଏବଂ ଯେଉଁ ଅଞ୍ଚଳରେ ଆମର ଭ୍ୟାକେନ୍ସି ଆସିଥିବ ତା ହିସାବରେ ତୁମେମାନେ ଆପ୍ଲାଏ କରିପାରିବ। ଏଠି ଏପ୍ରିଲ 7 ପର୍ଯ୍ୟନ୍ତ ରହିଛି, ଏପ୍ରିଲ 9 ପର୍ଯ୍ୟନ୍ତ ରହିଛି। ନେକ୍ସଟ ଠିକ୍ ସେମିତି କୌଣସି ବି ଜିଲ୍ଲାରୁ ତୁମେମାନେ ଅଛ, ଅନୁଗୁଳ ଜିଲ୍ଲା ଯେମିତିକି ମୁଁ ଏଠି ଚେକ୍ କରିବି ଅନୁଗୁଳରେ ଆପ୍ଲାଏ ଚାଲିଛି କି ନାହିଁ। ତ ଅନୁଗୁଳ ଜିଲ୍ଲାରେ ମଧ୍ୟ ଭ୍ୟାକେନ୍ସି ରହିଛି, ଯାହାର କି ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 10 2026। ଯେଉଁମାନେ ବି ଅନୁଗୁଳରୁ ଅଛନ୍ତି, ଏପ୍ରିଲ 10 2026 ପର୍ଯ୍ୟନ୍ତ ହେଲ୍ପର ପାଇଁ ଆପ୍ଲାଏ କରିପାରିବେ। ୱାର୍କର ପୋଷ୍ଟ ପାଇଁ ଠିକ୍ ସେମିତି ଚେକ୍ କରିନେବା, ୱାର୍କର ପୋଷ୍ଟ ପାଇଁ ଭ୍ୟାକେନ୍ସି ନାହିଁ, କେବଳ ହେଲ୍ପର ପାଇଁ ଭ୍ୟାକେନ୍ସି ରହିଛି ଅନୁଗୁଳ ଜିଲ୍ଲାକୁ ନେଇକି। ତ 30ଟା ଯାକ ଜିଲ୍ଲା ଗୋଟେ ଗୋଟେ ଜିଲ୍ଲାକୁ ନେଇକି ଚେକ୍ କରିବ। ଯେକୌଣସି ବି ଜିଲ୍ଲାରୁ ତୁମେମାନେ ଭିଡ଼ିଓ ଦେଖୁଛ, ଯଦି କିଛି ବି ଡାଉଟ୍ ରହୁଛି କିମ୍ବା କିଛି ବି ଇସ୍ୟୁ ହେଉଛି, ତାହେଲେ ସେଟାକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଇଠୁ ତୁମେମାନେ ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍କୁ ଆସିପାରିବ, ନଚେତ୍ ଭିଡ଼ିଓରେ ମୁଁ ଯେମିତି ଯେଉଁ ପ୍ରୋସେସ୍ରେ କହିଲି ଗୁଗଲରେ ସର୍ଚ୍ଚ କରିକି ବି ଆସିପାରିବ। ନେକ୍ସଟ ରହିଲା ଯାହା ବି ନୋଟିସ୍ ଗୁଡ଼ିକ ରହିଛି, ସେସବୁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବ, ସେଇଠୁ ତୁମମାନଙ୍କୁ ସବୁ ଅପଡ଼େଟ୍ ମିଳିପାରିବ। ଆଉ କିଛି ବି ଡାଉଟ୍ ରହିଥିଲେ ନିହାତି କମେଣ୍ଟ କରି ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।